ଆପଣ କ'ଣ କହିଲେ ମତେ ଏକାଥରେ ମାନେ ଉପରୁ ସେ ଖାଇ ତଳକୁ ଠେଲି ଦଉଛନ୍ତି। ଏଇଟା ଭାରି ବିପଦ ଜିନିଷ। ପୁଣି ବିଛୁଆତି ବଣ ତଥାପି ଜୟ ପ୍ରେମିକର ମନ ଯିବା ପାଇଁ ସେ ତ ଛନ ଛନ, ଆରେ କୁଣ୍ଡେଇ କୁଣ୍ଡେଇ ଗଲା ପ୍ରାଣ।
ବିଛୁଆତି ବଣ ଉଚାଟ ଏ ପ୍ରେମିକର ମନ ଛନ ଛନ କୁଣ୍ଡେଇ କୁଣ୍ଡେଇ ଗଲା ପ୍ରାଣ।
ମତେ
ପ୍ରାକ୍ଟିକାଲି ସ୍ୱରାଜ ଭଳିଆ ଯୋଉ ପ୍ରେମିକ, ତା ଘରେ ବିଛୁଆତି ବାଇଡଙ୍ଗ ଭର୍ତ୍ତି ହେଇକି ରହିଛନ୍ତି।
ଥିଲା ଭିତରେ ତାର ଚିଠିଟିଏ ଲଲ୍ଲା ଗୋଲାପି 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 ରଙ୍ଗ ତାର।
ମା ଝିଅ ଦୁହେଁ ବୁଲି ବାହାରିଲେ ରିକ୍ସାରେ ବସି ସଞ୍ଜରେ, ଛନକା ଟୋକାଟେ ଦେଖା ହେଇଗଲା ହଠାତ ବଜାର ଉପରେ। ମା କହେ ଝିଅ କର ଆଙ୍କୁ ନମସ୍କାର, ମା କହେ ଝିଅ କର ଆଙ୍କୁ ନମସ୍କାର, ଝିଅ କହେ ମା ଇଏ ଖୋକା ଭାଇ ମୋର। ମୁଁ ଆପଣମାନଙ୍କୁ ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ଆଉ ମୋ ସହିତ ଅଛନ୍ତି ଖୋକା ଭାଇ ତମ ପାଇଁ ଚଳଚ୍ଚିତ୍ରର ପୁରା କ୍ରିଉ। ସେପଟୁ ଆରମ୍ଭ କରିବି। ମୋ ସହିତ ଅଛନ୍ତି ନିର୍ଦ୍ଦେଶକ ଗିରୀଶ ମହାନ୍ତି, ପ୍ରଯୋଜକ ଶୁଭେନ୍ଦୁ ସାହୁ, ଯିଏ ହିରୋଇନ୍ ଅଛନ୍ତି ମନୀଷା, ସିଏ ଆମ ସହିତ ଅଛନ୍ତି, ଆପଣମାନଙ୍କର ସମସ୍ତଙ୍କର ପ୍ରିୟ ହିରୋ ସ୍ୱରାଜ ଅଛନ୍ତି ଏବଂ ଉପାସନା ଭଦ୍ର ମହାନ୍ତି, ଯିଏ ଏ ଚଳଚ୍ଚିତ୍ରରେ ଅନ୍ୟତମ ହିରୋଇନ୍ ଭୂମିକାରେ ରୋଲ୍ କରୁଛନ୍ତି, ସେ ମଧ୍ୟ ଅଛନ୍ତି। ଆମେ କଥା ହେବା, ମଜା କରିବା, ମସ୍ତି କରିବା। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି, ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। କେତେ ଦିନ ଲାଗିଲା ଫିଲ୍ମ ସୁଟିଂ ପାଇଁ?
ସୁଟିଂ କଥା କହିବେ ନା ପୂର୍ବରୁ ଶେଷ ପର୍ଯ୍ୟନ୍ତ କଥା କହିବେ? କେତେ ଦିନ ଲାଗିଲା ସିନେମା ବନେଇବା ପାଇଁ?
ହଁ।
ଏଇଟା ପାଖାପାଖି ଦେଢ଼ ବର୍ଷର ପରିଶ୍ରମ।
ଆପଣଙ୍କୁ ସ୍କ୍ରିପ୍ଟିଂରେ ବହୁତ ସମୟ ଲାଗିଛି?
ନିଶ୍ଚିତ ଭାବରେ, ବିନା ପେପର ୱାର୍କରେ ଭଲ କାମ କେବେ ହୁଏନି। ଆମେ ପେପର ୱାର୍କ କରିଛୁ। ଆମର ପାଖାପାଖି ଗୋଟେ ମାସ ପର୍ଯ୍ୟନ୍ତ ଆମେ ପ୍ରାକ୍ଟିସ୍ କରିଥିଲୁ ସୁଟ୍ ପୂର୍ବରୁ, ଗୀତରୁ ନେଇ ଡାଇଲଗ୍ସରୁ ନେଇ କେମିତି ପ୍ରପର ୱେରେ ହେଇପାରିବ, ଏବଂ ତାପରେ ଆମେ ସୁଟିଂ ଫ୍ଲୋରକୁ ଓହ୍ଲେଇଥିଲୁ।
ଗ୍ରୁମିଂ ସେକ୍ସନରେ କ'ଣ କ'ଣ ଥିଲା ଆପଣଙ୍କର?
ଗ୍ରୁମିଂ ସେସନରେ ପ୍ରଥମ ତ ଥିଲା ସାର୍ଙ୍କର କଥା ଯେ ଯାହା ଏଜ୍ it is ସେୟା ହିଁ ଦେଖାଯିବା ଦରକାର ସ୍କ୍ରିନ୍ରେ, ଏବଂ ଚରିତ୍ରଟି ମୁଁ ଯାହା ମୋ ରିଅଲ୍ ଲାଇଫ୍ର ଚରିତ୍ର ସହିତ 90% ଖାପ ଖୁଆଉଛି ଏବଂ ହିରୋଇନଙ୍କର ମଧ୍ୟ ସେଇଆ।
ଆଚ୍ଛା, ହିରୋଇନଙ୍କ, ଆଚ୍ଛା, ଆପଣ,
ଏବଂ ଖାଲି ଉପାସନା ମ୍ୟାମ୍ଙ୍କର ଯାହା ଅଲଗା ଅଛି।
ଆଚ୍ଛା ସ୍ୱରାଜ ବାବୁ, ମୁଁ ଗୋଟେ କଥା ଜାଣିବା ପାଇଁ ଚାହିଁବି। ମୁଁ ଆପଣଙ୍କର କିଛି ଗୋଟେ ଇଣ୍ଟରଭ୍ୟୁ ଦେଖୁଥିଲି, ଆଉ ଯୋଉ ଇଣ୍ଟରଭ୍ୟୁରେ ଆପଣ କହିଲେ ଯେ ମୁଁ ବହୁତ ଗୁଡ଼େ ଫିଲ୍ମରେ ଟିକେ ଡରାମି କରିଦିଏ, ଟିକେ ସାଇଡ୍ ନେଇଯାଏ, କିନ୍ତୁ ଏଇ ପିକ୍ଚରରେ ମୁଁ ପୁରା ମନ ଧ୍ୟାନ ଦେଇ କାମ କରିଛି। କ'ଣ ଆପଣ ସତରେ ବାକି ଯୋଉ ପିକ୍ଚର ଗୁଡ଼ା ହେଇଛି ସେଥିରେ ଟିକେ ସ୍ଲାଇଟଲି ଖସିଯାଆନ୍ତି, ଏଇଥିରେ ଆପଣ ହାବୁଡ଼ରେ ପଡ଼ିଛନ୍ତି?
ସେଇଟା କେବଳ କଥାକୁ କୁହେ, କିନ୍ତୁ ମୁଁ ସବୁବେଳେ ସିରିୟସ୍ ପ୍ରଥମ ରୁହେ କାମକୁ ନେଇକି। ଏବଂ ଯେତେବେଳେ ଗୁରୁ ଥାଆନ୍ତି ସାମ୍ନାରେ ଏବଂ ତାଙ୍କ ସାମ୍ନାରେ ଯେତେବେଳେ କାମ କରାହୁଏ, ନିଶ୍ଚିତ ଭାବରେ ଶିଷ୍ୟ ମୁଣ୍ଡ ନୋଇ ରହିବା ଦରକାର ଏବଂ ମୁଁ ସେଟାକୁ ପାଳନ କରେ ଏବଂ ମୁଁ ଚେଷ୍ଟା କରେ ଯେ ଡିରେକ୍ଟରଙ୍କର ହିରୋ ହେବା ପାଇଁ, ଫିଲ୍ମର ହିରୋ ନୁହେଁ।
ଆପଣଙ୍କୁ ଡାଇରେକ୍ଟର ଗିରୀଶ ମହାନ୍ତି ଭଲ ଲାଗନ୍ତି ନା କୋରିଓଗ୍ରାଫର ଗିରୀଶ ମହାନ୍ତି ଭଲ ଲାଗନ୍ତି?
କୋରିଓଗ୍ରାଫରଙ୍କ ଭିତରେ ବି ଡିରେକ୍ଟର ହିଁ ଅଛନ୍ତି ନା, ଆକ୍ସନ ତ ସାର୍ କୁହନ୍ତି ନା, ତେଣୁ ବୋଥ୍।
ବହୁତ। ହିରୋଇନଙ୍କ ପାଖକୁ ଯିବା। ଆପଣଙ୍କର ଆ ପୂର୍ବରୁ ଆପଣ ଫିଲ୍ମ କରିଛନ୍ତି? ମନା କରିବେନି, ମୁଁ ଜାଣିଛି।
ଆଜ୍ଞା, କରିଛି, କିନ୍ତୁ ପ୍ରପର ୱେରେ ମୁଁ ଏଇ ଫିଲ୍ମରେ ଡେବ୍ୟୁ କରିବାକୁ ଯାଉଛି।
ଆପଣ ତିନି ଜଣଙ୍କର ଦାନ୍ତ ବାହାଡ଼ା,
ଆଜ୍ଞା।
କ'ଣ କହିବେ ୟା ଉପରେ?
ସାର୍ କହିପାରିବେ, ସାର୍ ସେମିତି ଚୁଜ୍ କରିଛନ୍ତି ଆମକୁ କାଷ୍ଟ ହିସାବରେ। ନା, ଡିଫେକ୍ଟିଭ।
ଆଉ ଆପଣଙ୍କ ଫିଲ୍ମର ଏଇଟା ଟିଆରପି, ତିନି ଜଣଙ୍କ ଦାନ୍ତ ବେହେଡ଼ା। ଆଚ୍ଛା, ଆଉ ଥରେ, ଆଉ ଥରେ। ଆଚ୍ଛା, ଟିଆରପି। ଆଚ୍ଛା। ମୁଁ ସାର୍ ଆପଣଙ୍କଠୁ ଜାଣିବାକୁ ଚାହିଁବି, ଡର ଲାଗୁଛି ଫିଲ୍ମ ଆସିବ, ବିଜନେସ୍ ସଫଳତା ନବ କି ନବନି?
ସେଇଟା ତ ଦର୍ଶକ ହିଁ କହିପାରିବେ। ବାକି ଆମ ଉପରେ, ମୋ ଟିମ୍ ଉପରେ ମୋର କନଫିଡେଣ୍ଟ ଅଛି, ସେୟା ଅଛି ସିନେମା ଆମେ ବହୁତ ଭଲ କରୁଛୁ, ବିଗ୍ କ୍ୟାନଭାସ୍ କରୁଛୁ।
ସାର୍, ଆପଣ ତ ମୁଣ୍ଡ ତଳୁ କରିଛନ୍ତି। ସାର୍, ମୁଁ ଗୋଟେ ସତରେ ଆପଣଙ୍କଠୁ ଜାଣିବା ପାଇଁ ଚାହେଁ ଯେ ଆପଣ ନିର୍ଦ୍ଦେଶକ ହିସାବରେ ନିଜକୁ ଗୋଟେ ଭଲ ଜାଗାରେ ଦେଖନ୍ତି ନା କୋରିଓଗ୍ରାଫର ହିସାବରେ ଭଲ ଜାଗାରେ ଦେଖନ୍ତି?
କୋରିଓଗ୍ରାଫିଟାକୁ ଅଧିକ ଏନ୍ଜୟ କରେ ଆଣ୍ଡ ମୋ ନାଁ ସହିତ କୋରିଓଗ୍ରାଫର ନାଁଟାକୁ ମୁଁ ବେଶୀ ଏନ୍ଜୟ କରେ।
ଆପଣଙ୍କର ସେ ଜମାନାର କଥା ମନେ ଅଛି ଯେତେବେଳେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ତିନି ଜଣ କୋରିଓଗ୍ରାଫରଙ୍କ ନାଁ ସବୁବେଳେ ଚର୍ଚ୍ଚାରେ ରହୁଥିଲା?
ମୋତେ
2011-12 ଟାଇମ୍ର କଥା ମୁଁ କହୁଛି।
ସେଇ ଟାଇମ୍ ବି ମନେରେ ଅଛି ଯେଉଁ ଟାଇମ୍ରେ ମୁଁ ବ୍ୟାକଗ୍ରାଉଣ୍ଡ ଡ୍ୟାନ୍ସ କରୁଥିଲି ଆଣ୍ଡ ମୋ ସାମ୍ନାରେ ଯିଏ କୋରିଓଗ୍ରାଫର ଥିଲେ, ସେଇ ସିଟ୍କୁ ଆସିବା ପାଇଁ ମୁଁ ଭାବିଥିଲି। ଆଣ୍ଡ ସେତେବେଳରୁ ମୁଁ ଜାଣିଛି ଯେ ମୋ ମୁଣ୍ଡରେ ରହିଥିଲା ଯେ ମାନେ ଡିରେକ୍ଟର ଠାରୁ କୋରିଓଗ୍ରାଫର ଜବ୍ଟା ଆଣ୍ଡ ସେଇଟା ବହୁତ ହି କ୍ରିଏଟିଭ୍ ଆଣ୍ଡ ବଡ଼। ସେଥିପାଇଁ ମୁଁ ସବୁବେଳେ ଚାହୁଁଥିଲି କୋରିଓଗ୍ରାଫର ହେବା ପାଇଁ, because ମୁଁ ସବୁବେଳେ ଯେତେବେଳେ ଓଡ଼ିଆ ଫିଲ୍ମ ଦେଖୁଥିଲି ବା ତାଙ୍କ ସହିତ କାମ କରୁଥିଲି, ଓଡ଼ିଆ ଫିଲ୍ମରେ ଓଡ଼ିଆ ଲୋକ, ଓଡ଼ିଶାର ଲୋକ ଡିରେକ୍ଟର ଥାଆନ୍ତି, କୋରିଓଗ୍ରାଫରଟା ଓଡ଼ିଶାରେ କେହି ନଥାନ୍ତି। ସୋ କୋରିଓଗ୍ରାଫର ବମ୍ବେରୁ ଆସନ୍ତି, ସାଉଥରୁ ଆସନ୍ତି, କୋରିଓଗ୍ରାଫର ଫାଇଟ୍। ସୋ ସେତେବେଳୁ ମୋତେ ଲାଗେ ଯେ ଏଇଟା ବୋଧେ ସବୁଠାରୁ ଫିଲ୍ମ ମେକିଂରେ ଟଫ୍ ଜବ୍, ଯେଉଁଟାକି ଓଡ଼ିଶାରେ ଅଭାବ ଅଛି। ଓଡ଼ିଶାରେ ରେଗୁଲାର କୋରିଓଗ୍ରାଫର କେହି ନାହାନ୍ତି, ସେଥିପାଇଁ ଆମକୁ ବାହାରୁ ଆଣିବାକୁ ପଡ଼ୁଛି। ତ ମୋ ମୁଣ୍ଡରେ ସେତେବେଳେ ରହିଥିଲା ଯେ କୋରିଓଗ୍ରାଫରଟା ମୋର୍ କ୍ରିଏଟିଭ୍, ସୋ ମୋତେ କୋରିଓଗ୍ରାଫର ହେବାର ଅଛି।
ଆପଣ କୋରିଓଗ୍ରାଫିରୁ କ୍ୟାରିୟର ଆରମ୍ଭ କରିଛନ୍ତି। ଆମେ ଯଦି ବଲିଉଡକୁ ଦେଖିବା କିମ୍ବା ସାଉଥକୁ ଯଦି ଆମେ ଦେଖିବା, ବଲିଉଡରେ ଯେଉଁ କୋରିଓଗ୍ରାଫର ମାନେ
କ୍ୟାରିୟରଟା ଆକ୍ଚୁଆଲି ମୁଁ ଆରମ୍ଭ କରିଛି ଡ୍ୟାନ୍ସିଂରୁ।
ଡ୍ୟାନ୍ସିଂରୁ ମାନି ନିଅନ୍ତୁ, ଡ୍ୟାନ୍ସିଂରୁ ଯେହେତୁ ଆପଣ କୋରିଓଗ୍ରାଫର ଡ୍ୟାନ୍ସିଂରୁ ଆରମ୍ଭ ହିଁ କରିବେ। ଯେହେତୁ ବଲିଉଡରେ ମୁଁ ରେମୋଙ୍କ କଥା କହିବି, ଆପଣ ସାଉଥ ଇଣ୍ଡଷ୍ଟ୍ରି କଥା କହିବେ, ସେମାନେ ସମସ୍ତେ ଡ୍ୟାନ୍ସ ଓରିଏଣ୍ଟେଡ୍ ଫିଲ୍ମ କରିବା ପାଇଁ ଭଲ ପାଉଛନ୍ତି। ଆପଣ ଖୋକା ଭାଇଙ୍କ ଭଳି ଗୋଟେ ସବଜେକ୍ଟକୁ କାହିଁକି ବାଛିଲେ?
ନାଇଁ, ଆକ୍ଚୁଆଲି ମୁଁ ମୋ ନିଜକୁ ଚିହ୍ନିବାକୁ ସବୁବେଳେ ଚେଷ୍ଟା କରୁଥିଲି। ଯେତେବେଳେ ମୋତେ ଡିରେକ୍ସନ୍ ପାଇଁ ମାନେ ମୋତେ ନେଇ କିଏ ପ୍ରଡ୍ୟୁସର ଚିନ୍ତା କଲେ, ଇନଫ୍ୟାକ୍ଟ ମୋର ଫାର୍ଷ୍ଟ ସ୍କ୍ରିପ୍ଟ ଥିଲା ଗୋଟେ ଡ୍ୟାନ୍ସ ସବଜେକ୍ଟ ଥିଲା, ଯେଉଁଟାକି ଏପର୍ଯ୍ୟନ୍ତ ହେଇପାରିନି। ବଟ୍ ଗୋଟେ ଜିନିଷ ମୋ ମାଇଣ୍ଡରେ ଥିଲା, ମୋ ନିଜକୁ ମୁଁ ଆଗ ପରୀକ୍ଷା କରିବି ଯେ ଆକ୍ଚୁଆଲି ମୁଁ ଡିରେକ୍ସନ୍ ସିଟ୍ରେ ଆସିପାରିବି କି ନ ଆସିପାରିବି। ସେଥିପାଇଁ ମୋର ପ୍ରଡ୍ୟୁସରଙ୍କୁ ଯେତେବେଳେ କିଛି ବି କନସେପ୍ଟ ଆସିଲା, ତ ମୋର ଡେ ୱାନ୍ରୁ ଥିଲା ଯେ ମୁଁ ଗୋଟେ ଅରିଜିନାଲ୍ ସବଜେକ୍ଟ କରିବି, ଯେଉଁଟାକି ପିଓରଲି ଅରିଜିନାଲ୍ ହେଇଥିବ, ସୋ that ମୁଁ ମୋ ନିଜକୁ ଚିହ୍ନି ପାରିବି ଯେ ମୋତେ ଗୋଟେ ସ୍କ୍ରିପ୍ଟ ଦେଇଦେଲେ ମୁଁ ତାକୁ ସ୍କ୍ରିନ୍ରେ ପ୍ରେଜେଣ୍ଟ କରିପାରୁଛି କି ନାହିଁ। ସୋ କେବେ ବି ମୁଁ ଚାହିଁନଥିଲି ମାନେ କେଉଁ ମୁଭିକୁ ଦେଖିକି କରିବା ବା କପି କରିବା ବା ଇନ୍ସପାୟାର୍ଡ଼ ହେଇକି କରିବା। ସୋ ମୋର ଏଇଟା as a director second movie and ମୁଁ ପ୍ରାଉଡ଼ଲି କହିବି ଯେ ଦୁଇଟା ଯାକ ମୋର ପିଓରଲି ଅରିଜିନାଲ୍ ସ୍କ୍ରିପ୍ଟ।
ଉପାସନା ମ୍ୟାଡ଼ାମ୍, ଫିଲ୍ମଟା ଆପଣ କେମିତି ପାଇଲେ? ଘରୁ କଥାବାର୍ତ୍ତା ହେଇଗଲେ ଯେ ଫିଲ୍ମଟା ହଉଛି ଆଉ ମତେ ଯଦି ତମେ ଚାନ୍ସ ନଦେଲ ତାହେଲେ ଆଉ ଘରେ ଜାଗା ନାହିଁ?
ମୁଁ 2008ରୁ କାମ କରୁଛି।
ହଁ, ମୁଁ ଆପଣଙ୍କର ମାନିନୀ ସିରିଏଲର ଗୋଟେ ବହୁତ ବଡ଼ ଫ୍ୟାନ୍।
Thank you.
ହଁ।
ଆଉ ଗିରୀଶ ସିଏ ବହୁତ ପୂର୍ବରୁ କାମ କରୁଛନ୍ତି ଆଣ୍ଡ ଗିରୀଶଙ୍କର ବହୁତ ଗୁଡ଼େ 100ରୁ ଅଧିକ ବୋଧେ ସେ ଭିଡ଼ିଓ ଆଲବମ୍ସ କରିଛନ୍ତି, ବଡ଼ ବଡ଼ ଇଭେଣ୍ଟସ୍ କରିଛନ୍ତି। ଯଦି କାମ କରିବାର ଥାନ୍ତା, ତାହେଲେ ହୁଏତ ମୁଁ ସେବେଠୁ ତାଙ୍କ ସାଙ୍ଗରେ କାମ କରିଥାନ୍ତି, ମୁଁ ସିରିଏଲ୍ସରେ ପଶି ନଥାନ୍ତି। ଆମେ ପ୍ରଫେସନାଲ ଫିଲ୍ଡରେ ବହୁତ ସ୍ୱାର୍ଥପର, ଗିରୀଶ ବି ଆଉ ମୁଁ ବି। ସିଏ ତାଙ୍କ କାମ
ଫିଲ୍ମ ପାଇଁ ପଇସା ନେଇଛନ୍ତି ନା ନେଇନାହାନ୍ତି ଆପଣ?
ହଁ।
ତ ପଇସା ନେଇଛନ୍ତି?
ପଇସା ବାବଦରେ ମୁଁ କହିଦେଉଛି, ମାନେ ଯଦି ଖାଲି ପଇସାର ରେମୁନେରେସନ୍ ବୋଲି କୁହାହେବ, ତାହେଲେ ଏଠି ଯେତିକି ଜଣ ଅଛନ୍ତି କେହି ପଇସା ପାଇନାହାନ୍ତି। ବଟ୍ ଯଦି ପଇସା ପ୍ରଡ୍ୟୁସରରେ କେତେ ଖର୍ଚ୍ଚ ହେଇଛି କୁହାହେବ, ତାହେଲେ ଆମେମାନେ ସମସ୍ତେ ତାଠାରୁ ବହୁତ ଅଧିକ ପାଇସାରିଛୁ। ସପୋଜ୍ ଆପଣ ମୋ ସାଙ୍ଗରେ ଆସିଲେ, ଆପଣ ଯଦି ଡିମାଣ୍ଡ କରିବେ ରେମୁନେରେସନ୍, ତାହେଲେ ଆପଣଙ୍କର 1000 ଟଙ୍କା ସପୋଜ୍ ପଡ଼ୁଥିବ। ମୁଁ 1000 ଟଙ୍କା ଆପଣଙ୍କୁ ଦେଇନି, ବଟ୍ ମୋ ସହିତ ଯେତିକି ଟାଇମ୍ ସ୍ପେଣ୍ଡ କରିଛନ୍ତି, ଆପଣଙ୍କ ପାଇଁ ମୁଁ 5000 ଖର୍ଚ୍ଚ କରିସାରିଛି। ସୋ ଏଠି ଆମେ ସମସ୍ତେ ଯେତେବେଳେ ପ୍ଲାନ୍ କଲୁ, ଏ ସିନେମାଟାରେ ସମସ୍ତେ ଗୋଟେ ଆମେ ଫ୍ୟାମିଲି ହେଇକି କାମ କରିଛୁ। ସୋ ମାନେ ଏଇ କାମ ମଝିରେ ପ୍ରଡ୍ୟୁସର ଭାଇ ଆମର ଯାହା ଖର୍ଚ୍ଚ କରିଛନ୍ତି, ସେଇଟା ମାନେ ମୋର୍ ଦେନ୍ ରେମୁନେରେସନ୍।
ଏକ୍ଜାକ୍ଟଲି, ମାନେ ଆଜି ଗୋଟେ ଇଣ୍ଟରଭ୍ୟୁରେ ପଚରାଗଲା ପ୍ରଡ୍ୟୁସର କେମିତି ଖର୍ଚ୍ଚ କେମିତି କରନ୍ତି, ଗିରୀଶ ତ ବହୁତ ଖର୍ଚ୍ଚ କରନ୍ତି, ମୋତେ ପଚରାଗଲା। ତ ମୁଁ କହିଲି ଗିରୀଶ ଯଦି 8 ଟଙ୍କା ଖର୍ଚ୍ଚ କରିବେ, ପ୍ରଡ୍ୟୁସର ସାର୍ 20 ଟଙ୍କା ଖର୍ଚ୍ଚ କରିବେ। ତ ଆମର ଯଦି ବଜେଟ୍ କେବେ ବି ବଢ଼ିଛି ଫିଲ୍ମରେ, ସେଇଟା କେବଳ ପ୍ରଡ୍ୟୁସରଙ୍କ ପାଇଁ, କାହିଁକିନା ତାଙ୍କୁ କୌଣସି ଜିନିଷ ସେ କମ୍ପ୍ରମାଇଜ କରିନାହାନ୍ତି ଫିଲ୍ମରେ।
ଆଚ୍ଛା ସ୍ୱରାଜ ବାବୁ, ଆପଣଙ୍କୁ କାହିଁକି ଲାଗିଲା, ଆପଣଙ୍କୁ କାହିଁକି ଇଣ୍ଡଷ୍ଟ୍ରିରେ ତ ଆହୁରି ହିରୋ ଅଛନ୍ତି, ଆପଣଙ୍କୁ କାହିଁକି ଡାଇରେକ୍ଟର ବାଛିଲେ ଯେ ଆପଣ ଖୋକା ଭାଇ ଏଇ ଚିତ୍ରରେ ବା ଏଇ ଚଳଚ୍ଚିତ୍ରରେ ଆପଣ ହିରୋ ହେବେ? କାହିଁକି ଲାଗିଲା ଯେ ଆପଣଙ୍କୁ ବାଛିଲେ?
ଖୋକା ଭାଇ ତମ ପାଇଁ ଯେତେବେଳେ ସିନେମାଟି ପରିକଳ୍ପନା କରାହେଲା ଏବଂ ଖୋକା ଭାଇ ଯେତେ ବି ଗୀତ ଲେଖିଛନ୍ତି, ତାଙ୍କର 98% ଗୀତରେ ପ୍ରେମ ଥାଏ। ମୋତେ ଲାଗେନି ଯେ ଓଡ଼ିଶାରେ ମୋଠୁ ଭଲ ପ୍ରେମ କେହି କରିପାରିବେ ଅନ୍ ସ୍କ୍ରିନ୍।
କେତେ ଗାର୍ଲଫ୍ରେଣ୍ଡ ଆପଣଙ୍କର?
ଗର୍ଲଫ୍ରେଣ୍ଡ କଥା ନାହିଁ, କିନ୍ତୁ ମୋତେ ଲାଗେନି ଯେ ମୋଠୁ ବେଶୀ ଭଲ କେହି ଅନ୍ ସ୍କ୍ରିନ୍ ପ୍ରେମ କରିପାରିବେ।
ଗାର୍ଲଫ୍ରେଣ୍ଡ ନାହିଁ? କେମିତି ମୁଁ ଦେଖନ୍ତୁ ଦି ତିନିଟା ଜିନିଷ।
ସେମିତି ଗର୍ଲଫ୍ରେଣ୍ଡସ୍ କହିଲେ ତ ହଜାରେ ଗର୍ଲଫ୍ରେଣ୍ଡସ୍ ଅଛନ୍ତି, କେତେ ଜଣଙ୍କ ନାଁ କହିବେ ଆପଣଙ୍କୁ?
ହଁ, ଦି ତିନି ଜଣଙ୍କ ନାଁ କୁହନ୍ତୁ, ବାକି ସବୁ ମନ ଦୁଃଖ କରିବେ।
ନାଇଁ, ଦି ତିନି ଜଣଙ୍କ ନାଁ ନୁହେଁ, ସମସ୍ତେ ମୋତେ ବହୁତ ଭଲ ପାଆନ୍ତି।
ମୋ ପାଇଁ ହେବା କଥା।
ସତ କଥା ହେଉଛି, ମାନେ ଖୋକା ଭାଇଙ୍କ ଗୀତକୁ ନେଇକି ଯେତେବେଳେ ଆମେ ସିନେମା ଚିନ୍ତା କଲୁ।
ସାର୍, ମୁଁ କେବଳ ଅଟକେଇବା ପାଇଁ ଚାହିଁବି। ସେ ତ କହିଲେ ଯେ ପ୍ରେମ ଅନସ୍କ୍ରିନରେ ସେ ଭଲ ପ୍ରେମ କରନ୍ତି। ଆପଣ ଗୋଟେ ପ୍ରେମର ସବଜେକ୍ଟ ବାଛିଲେ, ଆପଣଙ୍କର କ'ଣ ପ୍ରେମ ହିଷ୍ଟ୍ରିଟା ଗୋଟେ ଲମ୍ବା?
ନାଇଁ, ମୁଁ କହୁଥିଲି ସେଇ କଥା ଯେ ଖୋକା ଭାଇଙ୍କର ଗୀତକୁ ନେଇକି ଆମକୁ ସିନେମା କରିବାର ଥିଲା। ସୋ ଖୋକା ଭାଇଙ୍କ ପ୍ରତ୍ୟେକ ଗୀତରେ ଆମକୁ କେବଳ ପ୍ରେମ ଦେଖାହେଲା। ତାପରେ ଆମେ ଖୋକା ଭାଇଙ୍କୁ ଜାଣିବାକୁ, ଚିହ୍ନିବାକୁ ଚେଷ୍ଟା କଲୁ। ତ ଯେତେ ଯେତେ ଜାଣିଲୁ, ତା ଭିତରେ ପ୍ରେମ ଆଉ ପ୍ରେମିକା ସଂଖ୍ୟା ବଢ଼ି ବଢ଼ିକା ଚାଲିଲା। ସୋ ଏଇ ସମୟରେ ଆମକୁ ସେଇଭଳିଆ ଗୋଟେ ପ୍ରେମିକ ଦରକାର ଥିଲା। ତ ସେ ଲିଷ୍ଟରେ ସ୍ୱରାଜ ଠାରୁ ଆମକୁ ଆଉ ବେଟର ଅପସନ୍
ଓଡ଼ିଶାରେ ନମ୍ବର 1 ପ୍ରେମିକ ସ୍ୱରାଜ।
ହଁ, ଡେଫିନେଟଲି।
ଏଇ କଥା ଆପଣ ଆକ୍ସେପ୍ଟ କରିବେ ତ ଅନ୍ କ୍ୟାମେରା?
କହିପାରିବେ, କହିପାରିବେ, କହିପାରିବେ।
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 ହିରୋ।
ଖୋକା ଭାଇଙ୍କର ପ୍ରେମର ଉତ୍ତରାଧିକାରୀ ଯଦି କାହାକୁ ନବା, ତାହେଲେ ଆମେ ସ୍ୱରାଜର ବିକଳ୍ପ ନାହିଁ।
ମ୍ୟାଡାମ, ମୁଁ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ଯେ ମୁଁ କହୁନି ଏ କଥା, ସମସ୍ତେ ଅଛନ୍ତି, ଡାଇରେକ୍ଟର ବି କହିଲେ, ହିରୋ ବି କହୁଛନ୍ତି ମୋଠୁ ଅଧିକା ପ୍ରେମିକ ପ୍ରବର କେହି ନାହାନ୍ତି। ଆପଣଙ୍କୁ କ'ଣ ଲାଗୁଛି, ଆପଣଙ୍କ ଫିଲ୍ମରେ ଯୋଉ ହିରୋ ଅଛନ୍ତି ସ୍ୱରାଜ, ସେ କେତେ ଜୋରେ ତାଙ୍କ ପ୍ରେମର ଗତିଟା କେତେ?
ସ୍ୱରାଜଙ୍କ କଥା ତ ମୁଁ କହିପାରିବିନି, କିନ୍ତୁ ଆମ ମୁଭିରେ ଯେ ତାଙ୍କ ମାନେ ରୋଲ୍ ଯିଏ ଚରିତ୍ରରେ ସେ ଅଛନ୍ତି ଆକାଶ ଚରିତ୍ରରେ, ସେଥିରେ ସେ ପାରଙ୍ଗମ ପୁରାପୁରି ପ୍ରେମରେ।
ଚରିତ୍ର। ଆପଣଙ୍କର ବୋଧେ ଅଧିକାଂଶ ଫିଲ୍ମରେ ନାଇ, ଆକାଶ, ରିଲେଟେଡ ଏଇଭଳି ଶବ୍ଦ କାଇଁ?
ପର୍ସନାଲିଟି ନେଇକି ହୁଏ ଏବଂ ଏଇ ସିନେମାରେ ମୋତେ ଯେଉଁ ଚରିତ୍ରଟେ ମିଳିଛି, ମୋ ପାଖାପାଖି ଚରିତ୍ରଟେ। ଆକାଶ ଯେମିତି ତାର ସୀମା ନାହିଁ, ସେଭଳିଆ ମୋର ଏ ଚରିତ୍ରର ମଧ୍ୟ ସୀମା ନାହିଁ। ସେ ପାଇଁ ବୋଧହୁଏ ଆକାଶ ଦିଆହେଇଛି ଏବଂ ପ୍ରାୟ ଚରିତ୍ର ଗୁଡ଼ା ସେମିତି ହିଁ ଆସେ ମୋ ପାଖକୁ।
ଆଚ୍ଛା, ଆମେ ଟିକେ ସିରିୟସ୍ କଥା ହବା। ଅକ୍ଷୟ ମହାନ୍ତିଙ୍କ ଉପରେ ଚଳଚ୍ଚିତ୍ର, ମୁଁ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ଯେ ଆପଣ ଏ ଫିଲ୍ମ କଲା ଭିତରେ ଅକ୍ଷୟ ମହାନ୍ତିଙ୍କୁ କେତେ ଜାଣିଲେ ଆଉ କେତେ ନିଜ ଭିତରେ ଅକ୍ଷୟ ମହାନ୍ତିଙ୍କୁ ଅନୁଭବ କଲେ?
ପ୍ରଥମ କଥା ହେଉଛି, ଯେତେବେଳେ ଫିଲ୍ମଟି ସ୍କ୍ରିପ୍ଟରେ ଲେଖା ହେଲା ଏବଂ ଆରମ୍ଭ ହେଲା, ମୁଁ ନିଶ୍ଚିତ ଭାବରେ ତାଙ୍କ ଗୀତ ଦ୍ୱାରା ବଶୀଭୂତ। ସାନବେଳୁ ମୁଁ ବହୁତ ଗୁଡ଼ାଏ ଗୀତ ଶୁଣିଛି ଏବଂ ମୋ ଜେଜେବାପା ମୋତେ ବହୁତ ପ୍ରେମିକାର ବାଡ଼ିଆଡ଼େ ମୋର ଟିଲ୍ ନାଉ ପର୍ଯ୍ୟନ୍ତ।
କୋଉ ଗୀତ ଭଲ ଲାଗେ ଆପଣଙ୍କୁ? ଦି ଧାଡ଼ି ବୋଲିବେ, ଆପଣଙ୍କ ଫିଲ୍ମରେ ବି ଏଇ ଗୀତ ଅଛି।
ମୁଁ ଗୀତ ଗାଇପାରେନି ଆଜ୍ଞା, କିନ୍ତୁ ତଥାପି ଚେଷ୍ଟା କରିବି।
ଆପଣ ଗାଆନ୍ତୁ, ଆପଣ ଗାଆନ୍ତୁ, ବାକି ସମସ୍ତେ ଆପଣଙ୍କ ସ୍ୱରରେ ସ୍ୱର ମିଳେଇବେ।
ଅଛି।
ନାଇଁ, ଭୁଲ କଲେ। ଆକ୍ଚୁଆଲି ସ୍ୱରାଜ ବହୁତ ବଢ଼ିଆ ଗୀତ ଗାଆନ୍ତି। ମୋର ଇନଫ୍ୟାକ୍ଟ ସିନ୍ର ଗୋଟେ ଜାଗା ଅଛି, ମୁଁ କହିଲି ଡବ୍ କରିକି ପଠେଇ ଦେବା ପାଇଁ।
ନାଇଁ, ଆପଣ ଗାଆନ୍ତୁ। ଦେଖନ୍ତୁ, ମୁଁ ତ କହୁନି, ଆପଣଙ୍କ ଡାଇରେକ୍ଟର କହୁଛନ୍ତି ଆପଣ ଭଲ ଗୀତ ଗାଆନ୍ତି।
ବହୁତ ବହୁତ ଭଲ ଗାଆନ୍ତି, କେବଳ ତା ଦେହରେ ସୁର ଆଉ
ସୁର, ତାଳ, ଲୟ ଏଇଗୁଡା ଟିକେ ଏପଟ ସେ ସବୁ ମ୍ୟାନେଜେବଲ, ଆପଣ ବୋଲ।
ପ୍ରେମିକାର ବାଡ଼ିଆଡ଼େ ବାଇ ଡଙ୍କ ପୁଣି ବିଛୁଆତି ବଣ, ତଥାପି ଜୟ ପ୍ରେମିକର ମନ, ଯିବା ପାଇଁ ସେ ତ ଛନ ଛନ, ଆରେ କୁଣ୍ଡେଇ କୁଣ୍ଡେଇ ଗଲା ପ୍ରାଣ।
ଉଚ୍ଚାଟ ଛନ
ମତେ ଆପଣ କହିବେ ସ୍ୱର ଦେବା ପାଇଁ, ମୁଁ ଦେଇପାରିବିନି, କିନ୍ତୁ ଗୀତରେ ଯଦି ଫିଲ୍ କହିବେ, ମୁଁ ବେଶୀ ଦେଇପାରିବି।
ଆଚ୍ଛା, ଫିଲ୍ ଆପଣ ଆଉ ଟିକେ ଫିଲ୍ ଦେଇକି ବୋଲନ୍ତୁ, ଆପଣ ଟିକେ ଫିଲ୍ ଦେଇକି ବୋଲନ୍ତୁ।
ଏଇଠି କେମିତି ଫିଲ୍ କରିଦେବି? ମୁଁ ଗାଇ ସାରିଲି ଅଲରେଡି। ମୁଁ କହିଲି ଯେ ଆପଣ ଯଦି ମତେ ଅଭିନୟ କରିବା ପାଇଁ କହିବେ କିମ୍ବା ଫିଲ୍ ଦେବା ପାଇଁ କହିବେ, ମୋଠୁ ନ୍ୟାଚୁରାଲ ଫିଲ୍ ଦେଇପାରିବେ।
Feeling ମାନେ ଭିତରେ ଯୋଉ ଫିଲ୍ ଆଉ ନବରସ ଭରି ଭରି ରହିଛି। ମାନେ ଶୃଙ୍ଗାର ରସରେ ଆପଣ ପାରଙ୍ଗମ।
ନିହାତି ରହିଛି। ନିଶ୍ଚିତ ଭାବରେ ସେମିତି।
ନାଇଁ, ଆକ୍ଚୁଆଲି ସିନେମାର ଚରିତ୍ରଟା ଯାହା, ସ୍ୱରାଜଟିର ମାନେ ପ୍ରକୃତି।
ସାର୍, ଇଏ କଣ ଅନେକ ପ୍ରେମିକାଙ୍କ ବାଡିଆଡେ ଠିଆ ହେଇଛନ୍ତି?
ନାଇଁ, ସେ ଖାଲି ଗୀତରେ ଟିକେ ଛୋଟ ପରିବର୍ତ୍ତନ ହେଇଛି। ମାନେ ଗୀତରେ ରହିଛି ପ୍ରେମିକାର ବାଡ଼ିଆଡ଼େ ବିଛୁଆତି ବାଇଡଙ୍କ। ପ୍ରାକ୍ଟିକାଲି ସ୍ୱରାଜ ଭଳିଆ ଯୋଉ ପ୍ରେମିକ, ତା ଘରେ ବିଛୁଆତି ବାଇଡଙ୍କ ଭର୍ତ୍ତି ହେଇକି ରହିଛନ୍ତି। ତ ସେଥିପାଇଁ ତାକୁ ଆକ୍ଚୁଆଲି ସିଏ ତାକୁ ଏପର୍ଯ୍ୟନ୍ତ ଖୋଲିବାକୁ ଦେଇନାହାନ୍ତି, ତ ଘୋଡ଼େଇ ଘାଡ଼େଇ ରଖିଛନ୍ତି।
ମୁଁ ମ୍ୟାଡାମ ଆପଣଙ୍କ ପାଖକୁ ପୁଣି ଫେରିବା। ଆପଣ ଅନେକ ଗୁଡ଼ିଏ ଚରିତ୍ରରେ ଅଭିନୟ କରିଛନ୍ତି। ଏଇ ଫିଲ୍ମରେ ଏଇ ଚରିତ୍ର, ଆପଣଙ୍କ ସହିତ ଯିଏ ହିରୋ ଅଛନ୍ତି ନ୍ୟାସନାଲ ସ୍କୁଲ ଅଫ ଡ୍ରାମାର, ତାଙ୍କ ସହିତ କାମ କଲେ ଆପଣ, କ'ଣ ଆପଣଙ୍କୁ ଅନୁଭବ ହେଲା? ଆଉ ଏ ସ୍ପେଶାଲି ଏଇ କ୍ୟାରେକ୍ଟରକୁ ନେଇ ବା ଏଇ କ୍ୟାରେକ୍ଟରାଇଜେସନ ଭିତରେ ଆପଣ ନିଜ ଭିତରୁ ବାହାରି କ୍ୟାରେକ୍ଟର ଭିତରେ ଏଣ୍ଟର କରି ରୋଲ ପ୍ଲେ କରିବା ପାଇଁ କ'ଣ କ'ଣ କଲେ?
ଏଇଭଳିଆ ଚରିତ୍ର ମୁଁ ବୋଧହୁଏ କେବେ କରିନି। ଗୋଟେ ଚ୍ୟାଲେଞ୍ଜିଂ ଚରିତ୍ର, ବହୁତ କମ୍ ସମୟ ପାଇଁ ଆସିଛି, କିନ୍ତୁ ଯାହା ବି କରିଛି ଏକଦମ ନୂଆ ମୋ ପାଇଁ।
ହଁ, ଆକ୍ଚୁଆଲି ସେଟା ଗୋଟେ ସ୍ପେଶାଲ ଆପିରିୟନ୍ସ।
ନାଇଁ, ଆପଣ କାହିଁ ପ୍ରୋଟେକ୍ଟ କରୁଛନ୍ତି? ମତେ ଆପଣ ଗୋଟେ କଥା କୁହନ୍ତୁ ଯେ ଯୋଉଠି ମ୍ୟାଡାମ ଫସୁଛନ୍ତି, ଆପଣ ଆସୁଛନ୍ତି ବାହାରକୁ, ମାନେ ଏଇଠୁ ଜଣା ପଡୁଛି ଯେ ଫିଲ୍ମ କରିବାର କାରଣଟେ କଣ?
ନାଇଁ,
ସେମାନେ ଚରିତ୍ର ପ୍ଲେ କରିଛନ୍ତି, ଚରିତ୍ରଟା ମାନେ ମୁଁ କନସିଭ୍ କରିଛି।
ସୋ ଯୋଉଠି ଯୋଉଠି ଯଦି ମୋତେ ଲାଗେ ଯେ ଚରିତ୍ରକୁ ମାନେ ଡେସ୍କ୍ରାଇବ୍ କରିବାରେ କିଛି ଅବହେଳା ରହିଯାଉଛି, ତ ସେଠି ଅଟୋମେଟିକାଲି ମୋ ମୁହଁଟା ଖୋଲିଯିବ। ମାନେ ଆପଣ ଜାଣିଥିବେ, ମାନେ ବାପ ପୁଅ ବା ମା ପୁଅ ସାଙ୍ଗ ହେଇଗଲା ବେଳେ ପୁଅଟା ପଡ଼ିଗଲେ କେବଳ ସିଏ କାନ୍ଦେନି, ତା ପୂର୍ବରୁ ଆ ଚିତ୍କାରଟା ବାପାରେ କି ମାର ଆସେ। ସୋ ମାନେ ଇଏଟା ମାନେ ସିନେମା।
ମ୍ୟାଡାମ, ମୁଁ ଗୋଟେ ଛୋଟ ପର୍ସନାଲ କଥା ପଚାରିବା ପାଇଁ ଚାହେଁ। ଆପଣ ଦି ଜଣଙ୍କ ଭିତରେ ପ୍ରେମ ସମ୍ପର୍କ ଭାରି ଜୋରରେ ଯାହା ଜଣା ପଡୁଛି ଯେ ଯୋଉଠି ଆପଣ ଟିକେ ଟିକେ ଅସୁବିଧାରେ ପଡିଲେ ସାର୍ ସେଠି ବାହାରକୁ ଆସୁଛନ୍ତି।
ନିହାତି, ଆଉ କିଏ ଆସିବ ମୋ ପାଇଁ ଠିଆ ହବ? ମୋ ସ୍ୱାମୀ ହିଁ ଆସିବେ। ବାପା ମା ବି ଏତେ ଦୂରରୁ ଆସିପାରିବେନି।
ଏକ୍ସପିରିଏନ୍ସ ନାହିଁ ନା ସାର୍ ଆମର।
ବହୁତ ଶୀଘ୍ର ଏକ୍ସପିରିଏନ୍ସ କରନ୍ତୁ ଆପଣ, ଆମ ଭଳିଆ ଖୁସିରେ ରହିବେ। ଏନିୱେଜ, ମୁଁ ଆକ୍ଚୁଆଲି ବେଶୀ ରିଭିଲ୍ କରିବା ପାଇଁ ଚାହୁଁନି, ନହେଲେ ଆମର ଯୋଉ ଷ୍ଟୋରିରେ ଯାହା ବି ଟୁଇଷ୍ଟ ଆଣ୍ଡ ଅଲ୍ ଅଛି, ସେଇଟା ତାର ମଜା ରହିବନି। ବାସ୍, ମାନେ ଆପଣମାନଙ୍କ ଥ୍ରୁରୁ ମୁଁ ପୁଣି ଥରେ ଶୁଭେନ୍ଦୁ ଭାଇ ଆଉ ଗିରୀଶକୁ ଧନ୍ୟବାଦ ଦେବି ଯେ ଗୋଟେ ସୁନ୍ଦର ଚରିତ୍ରଟି ମୋତେ ଦେଇଛନ୍ତି, 100% ଦେଇଛି। ଦେଖାଯାଉ ଅଡିଏନ୍ସ ମାନେ କେମିତି ଆକ୍ସେପ୍ଟ କରୁଛନ୍ତି। ଆଉ ରହିଲା ସରୋଜଙ୍କ କଥା, ସେ ବହୁତ ହି ଡାଉନ୍ ଟୁ ଅର୍ଥ, ଆଉ ବିଲକୁଲ ଲାଗେନି ଯେ ଗୋଟେ ସେ NSDN ଏତେ ଗୁଡ଼ାଏ ପାଠ ପଢିକି ଆସିଛନ୍ତି। ପ୍ରଥମେ ତ ସିଏ ଯେତେବେଳେ ତାଙ୍କ ବିଷୟରେ ଯେତେବେଳେ ଗିରୀଶ କହିଲେ ଯେ ଆମର ଏଇ ଚରିତ୍ର ଯୋଉଟା ସରୋଜ ପ୍ଲେ କରୁଛନ୍ତି, ସେଥିପାଇଁ ସରୋଜ ହିଁ ଦରକାର, ମୁଁ ହିଁ ପ୍ରଥମେ ମନା କରିଥିଲି ତାଙ୍କୁ କାହିଁକି ଅଣା ହବ, କାହିଁକି ନା ମୁଁ ସେଇଠି ବସିଥାଏ ଆଣ୍ଡ ମୁଁ ଶୁଭେନ୍ଦୁ ଭାଇଙ୍କ ନାଇଁ, ମୁଁ ପ୍ରାକ୍ଟିକାଲି ମୁଁ ଭାବୁଥିଲି ପ୍ରଡ୍ୟୁସରଙ୍କ କଥା।
ଆପଣ ଚାହୁଁଥିଲେ କିଏ କରନ୍ତୁ ସେ ରୋଲ?
ଶୁଭେନ୍ଦୁ ଭାଇ ବହୁତ କ୍ଲୋଜ ମୋର, is very family to me, and ମତେ ଲାଗିଲା ଯେ ସେ ମୁମ୍ବାଇରେ ରହୁଛନ୍ତି ସରୋଜ, ଆମ ଓଡ଼ିଶାରେ ବି ବହୁତ ଭଲ ଭଲ ଆର୍ଟିଷ୍ଟ ଅଛନ୍ତି, ତ ଆମ ଓଡ଼ିଶାରୁ କାହିଁକି ନୁହେଁ, ମୁମ୍ବାଇରୁ କାହିଁକି ଜଣଙ୍କୁ ବାରମ୍ବାର ଅଣା ହବ, ବହୁତ ଗୁଡ଼େ ଖର୍ଚ୍ଚ ବି ବଢିବ। କିନ୍ତୁ ଗିରୀଶଙ୍କର ଇଚ୍ଛା ଥିଲା ଆଣ୍ଡ ମୁଁ ତାଙ୍କ ଇଚ୍ଛା ଏବେ ବୁଝିପାରୁଛି କାହିଁକି ଇଚ୍ଛା ଥିଲା, ସେଥିପାଇଁ ମୁଁ ବହୁତ ସମ୍ମାନ ଦଉଛି। ବହୁତ କିଛି ତାଙ୍କଠାରୁ ଶିଖିବାକୁ ମିଳିଲା।
ସାର୍, ଏ ଫିଲ୍ମର ପ୍ରଯୋଜନା ଭାର ଆପଣଙ୍କ କାନ୍ଧରେ, କେମିତି ନିଭେଇଲେ ଏଇ ଦାୟିତ୍ୱ, କେମିତି ଆପଣ ନିର୍ବାହ କଲେ?
ସମସ୍ତେ ଯେତିକି ବସିଛନ୍ତି, ସମସ୍ତେ କେହି ଫିଲ୍ କରିବା ମୋତେ ଦେଇନାହାନ୍ତି ଯେ ମୁଁ ପ୍ରଯୋଜକ, ମୋ ଉପରେ ଭାର ଅଛି ବୋଲି। ସମସ୍ତେ କାନ୍ଧେଇଛନ୍ତି, କିଏ ମୁଣ୍ଡେଇଛନ୍ତି, ସେ କାନ୍ଦିଛନ୍ତି।
ଯାଉ ସେଥିପାଇଁ ଆକ୍ଚୁଆଲି ସିନେମା ପ୍ରମୋସନରେ ଟିଭି ଆଗକୁ, ପରଦା ଆଗକୁ ଆସିବାକୁ ମୋତେ ବାରମ୍ବାର ଇଚ୍ଛା ହୁଏ, କ୍ୟାମେରା ଆଗକୁ, କାରଣ ଏଇ ଗୋଟିଏ ଜାଗା ଯୋଉଠି ପ୍ରଯୋଜକ ପ୍ରଶଂସା ଟିକେ କରନ୍ତି।
ସମସ୍ତେ।
ଜଷ୍ଟ ଏଇଠୁ ବାହାରି ଯିବେ, ଚରିତ୍ରଟା ବଦଳିଯିବ, କହିବେ ମୋ ମୁଣ୍ଡ ଖରାପ କରିଦଉଛନ୍ତି, ମୋ ସ୍ତ୍ରୀ ଛୁଆକୁ ଛାଡ଼ିକି ଆସିକି ରହିଛି। ଆଟଲିଷ୍ଟ ଯେତିକି ସମୟ ଯୋଉ 10-15 ମିନିଟ୍, ଅଧଘଣ୍ଟେ କଟଉଛନ୍ତି, ମିଛରେ ହଉ ପଛେ ପ୍ରଶଂସା ତ କରିଦଉଛନ୍ତି।
ଆଚ୍ଛା ମ୍ୟାଡାମ, ଆପଣଙ୍କ ଫିଲ୍ମ ଆସୁଛି, କଣ ସବୁ ସାଙ୍ଗସାଥି ଆପଣଙ୍କୁ କଣ କହୁଛନ୍ତି? ହ୍ୱାଟ୍ସଆପ, ଫେସବୁକ୍, ଇନଷ୍ଟାଗ୍ରାମ ଆଦିରେ ସବୁ କଣ ମେସେଜ ଆସୁଛି?
ନିହାତି ଭାବରେ ବହୁତ ପ୍ରଶଂସା ମିଳୁଛି ଏବଂ ସମସ୍ତେ ପ୍ରାଉଡ ଫିଲ୍ କରୁଛନ୍ତି, ଯେହେତୁ ମୁଁ ବାରିପଦାରୁ ଆସିଛି।
ଆପଣ ବି ବାରିପଦା, ହିରୋ ବି ବାରିପଦା।
ଆଜ୍ଞା, ଏବଂ ପ୍ରଡ୍ୟୁସର ବି ବାରିପଦା। ତ ସେଇଠୁ ବି ବହୁତ ସାରା ଭଲ ୱିଶେସ୍ ଆସୁଛି ଏବଂ ମୋର ପ୍ରଚେଷ୍ଟା ରହିଛି କି ଯେହେତୁ ମୋର ନୂଆ କାମ କରୁଛି ଏଇ ସିନେମାରେ, ମୁଁ ମୋର 100% ଦେବା ପାଇଁ ଚେଷ୍ଟା କରିଛି ଏବଂ ମୋର ସୌଭାଗ୍ୟ ଯେ ସାର୍ ଏଇଭଳି ପ୍ରୋଜେକ୍ଟରେ ମୋତେ ଚୁଜ୍ କରିଛନ୍ତି, ଅକ୍ଷୟ ମହାନ୍ତି ସାର୍ଙ୍କୁ ଟ୍ରିବ୍ୟୁଟ୍ କରିକି ଆମର ଏ ସିନେମା। ତାଙ୍କର 10ଟା ଗୀତ ଅଛି ଫିଲ୍ମରେ। ମୋତେ ଆଜ୍ଞା।
10ଟା ଗୀତ ଅଛି? ଆମକୁ ପଦେ ଗାଇ ଶୁଣେ।
ମୁଁ ବି ବହୁତ ଖରାପ ଗାଏ।
ନାଇଁ, ସମସ୍ତେ ଖରାପ ଗାଆନ୍ତି, ଗାଇବାର ଅସୁବିଧା କଣ ଅଛି? କଣ ସ୍ୱରାଜ ବାବୁ, ମୁଁ କିଛି ଭୁଲ କହିଲି?
ସ୍ୱରାଜ ଗାଇଲେ ପା ଏଠି ସାର୍ ଆଉ ଗୋଟେ ସିଙ୍ଗର ପାଇଁ ଗୋଟେ ଇଣ୍ଟରଭ୍ୟୁ ରଖିଦେବେ।
ଆପଣ ପଦେ ଶୁଣାନ୍ତୁ, ପଦେ ପଦେ ଗାଆନ୍ତୁ। ସ୍ୱରାଜ ହସିଲେଣି ମାନେ ଆପଣ ଗାଇବେ। ହିରୋ ହସୁଛନ୍ତି ନା, ହିରୋଇନକୁ ଗାଇବା ପାଇଁ ପଡିବ। ସାର୍, ଆପଣ କଣ କହୁଛନ୍ତି, ଗାଇବେନି ହିରୋଇନ?
ହିରୋଇନ ହିରୋଠୁ ପରମିଶନ ଦେଇ ଗାଇବେ ନା।
ହଁ, ପରମିଶନ ଆପଣ ଦିଅନ୍ତୁ, ପରମିଶନ ଦିଅନ୍ତୁ।
ମୁଁ ପରମିଶନ
କାହିଁ? ଆପଣ କହିଲେ ଆପଣଙ୍କ ହିରୋଇନ, ଆପଣଙ୍କ ଫିଲ୍ମର ହିରୋଇନ।
ମ୍ୟାମ୍, ମୁଁ ମିଶିକି ଗାଇଦେବା, ଠିକ ତୋରି ପରି ଝିଅଟିଏ।
ନାଇଁ, ଆପଣଙ୍କ ସ୍ୱରଟି ବି ମଧୁର। ମୁଁ ବି ଗୋଟେ ଇଣ୍ଟରଭ୍ୟୁ ଦେଖିଛି, ଆପଣ କହିଲେ ମୁଁ ଯଦି ଗୀତଟେ ବୋଲିଦେବି କଣ ଲୋକ ଡରିଯିବେ ନା କଣ କରିଯିବେ। ଆମେ ବି ଚାହୁଁଛୁ ଲୋକ ଟିକେ ଡରନ୍ତୁ। ମୁଁ ଆପଣ
ବାବା, ହେଲ୍ପ କର ମତେ।
ଗାଅ ଖାଲି। ମାନେ ଗୋଟାଏ ନ ଶୁଣନ୍ତୁ, ନହେଲେ ପୁଣି ଆଉଥରେ ମରିଯିବେ।
ଠିକ ତୋରି ପରି ଝିଅଟିଏ।
ମଝିରେ।
ଆଚ୍ଛା।
ଠିକ ତୋରି ପରି ଝିଅଟିଏ ଦେଇଥିଲା ମତେ ବହିଟିଏ, ମୁଁ ବହିଟିକୁ ଖୋଲି ଦେଖିଦିଏ, ଥିଲା ଭିତରେ ତାର ଚିଠିଟିଏ। ଲଲ୍ଲା ଗୋଲାପି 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 ରଙ୍ଗ ତାର, ହାଲକା ହଲକା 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 ତା ନଜର।
ନାଇଁ, ଦର୍ଶକ ଆକୁ ଖୁସିର ସହ ଗ୍ରହଣ କରିବେ। ସ୍ୱରାଜ, 11 ନମ୍ବର ଫିଲ୍ମ, ଏବେ ଏବେ ଆପଣ ଜର୍ଣ୍ଣାଲିଜିମ ବି ପାସ୍ ଆଉଟ୍ କରିଛନ୍ତି। ଜଷ୍ଟ ଚାହିଁବି ଯେ ସମ୍ବାଦ ପରିବେଷଣ ଷ୍ଟାଇଲରେ ଆପଣ ଟିକେ ଏଇ 11 ନମ୍ବର ଫିଲ୍ମ, ପୁରା 11ଟା ଫିଲ୍ମ ବିଷୟରେ ୟାକୁ ନେଇକି ଯେତିକି ଯାହା ଏକ୍ସପିରିଏନ୍ସ କଲେଣି, ଠିକ ଠିକ ଟିକେ ନ୍ୟୁଜ୍ ପଢିଲା ଭଳିଆ ଆମକୁ ଟିକେ ଦି ଚାରି ପଦ।
ତେବେ ତାହେଲେ ନ୍ୟୁଜ୍ ପଢିଲା ବେଳେ ମୁଁ ମୋ ନିଜ ନ୍ୟୁଜ୍ଟା କେମିତି ପଢିବି?
ସେଇ ତ କଥା ହଉଛି।
ମୁଁ ମୋ ନିଜ ନ୍ୟୁଜ୍ଟା କେମିତି ପଢିବି?
ସ୍ୱରାଜ ସ୍ୱରାଜଙ୍କ ଅଭିନୟ କରିବେ ସାର୍, କିଛି ଅସୁବିଧା ଅଛି?
ନାଇଁ, ନାଇଁ, ସ୍ୱରାଜ ସ୍ୱରାଜକୁ ଅଭିନୟ କରିପାରିବେନି। ଯଦି ଆପଣ କହିବେ ଯେ ମୁଁ ଜଣେ ନ୍ୟୁଜ୍ ଆଙ୍କରର ଅଭିନୟ କରୁଛି, ମୁଁ ତାହେଲେ କହିପାରିବି।
ହଁ, ହଉ। ହଉ, ଠିକ ଅଛି। କୁହନ୍ତୁ।
କହିବି ତ?
ହଁ।
ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ନ୍ୟୁଜ୍ ରୁମ୍ର ଆଜିର ଏ ଫ୍ରେଶ୍ ଏପିସୋଡକୁ। ଏଇ ଏପିସୋଡରେ କଥା ହେବା ଆମେ ଜଣେ କଳାକାରଙ୍କ ବିଷୟରେ, ଯେଉଁ କଳାକାର ଶିଶୁ କଳାକାରରୁ ଆସି ଆଜି ଏବେ ନାୟକ ହେଇଛନ୍ତି। 2006 ମସିହାରୁ ଚଳଚ୍ଚିତ୍ରରେ କାମ ଆରମ୍ଭ କରିଥିବା ସେଇ ଶିଶୁ କଳାକାର 2017 ମସିହାରେ ତାଙ୍କର ପ୍ରଥମ ସିନେମା ଥିଲା ତୁ ମୋ ଲଭ୍ ଷ୍ଟୋରି, ଯାହାକୁ ଆପଣମାନଙ୍କର ଢେର ସାରା ଭଲ ପାଇବା ମିଳିଥିଲା। ତାପରେ ଲେଲା ଓ ଲେଲା କୁହନ୍ତୁ କିମ୍ବା ଲଭ୍ ଏକ୍ସପ୍ରେସ୍ କିମ୍ବା ଲଭ୍ ଷ୍ଟୋରି 2 କୁହନ୍ତୁ କିମ୍ବା ତାପରେ this is ମାୟାରେ ବାୟା, ଏବେ ଏମିତି ବହୁତ ଗୁଡ଼ା ସିନେମା ପରେ କୋରୋନା ଚାଲିଗଲା ପରେ ଯେତେବେଳେ ସିନେମା ହଲ୍ ଖୋଲିଲା ଏବଂ ତାପରେ ମଧ୍ୟ ତାଙ୍କର ସିନେମା ଅଟକି ନଥିଲା। ଗୋଟେ ପରେ ଗୋଟେ ସିନେମା କରିଚାଲିଛନ୍ତି ଏବଂ ତାପରେ ବର୍ତ୍ତମାନ ତାଙ୍କର ସିନେମା ଆସୁଛି ଏଥର ଦଶହରାରେ ଖୋକା ଭାଇ ତମ ପାଇଁ। ହଁ ଆଜ୍ଞା, ମୁଁ କହୁଛି ସେଇ କଳାକାର ଅର୍ଥାତ୍ ସ୍ୱରାଜ ବାରିକଙ୍କ କଥା। ତେଣୁ ଆଶା କରୁଛି ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ତାଙ୍କୁ ନିଶ୍ଚିତ ଭାବରେ ମିଳିବ। ଧନ୍ୟବାଦ।
ଧନ୍ୟବାଦ। ଆଚ୍ଛା ଉପାସନା ମ୍ୟାଡାମ, ଆପଣ ଆକ୍ଟର ନା? ହଁ, ଆପଣ ଆକ୍ଟର ତ? ଗୋଟେ ଛୋଟିଆ ରିକ୍ୱେଷ୍ଟ।
ଆଜ୍ଞା।
ଗିରିଶ ସାର୍ କେମିତି ରାଗନ୍ତି କ୍ୟାମେରା ଆଗରେ? କ୍ୟାମେରା ପଛରେ।
ଗିରିଶ ସାର୍ ରାଗନ୍ତି ସେ ଯେତେବେଳେ ଚୁପ୍ ହେଇକି ବସିଯାଆନ୍ତି।
ନାଇଁ, ନା, ଆମେ ଟିକେ ଦେଖିବା ପାଇଁ ଚାହିଁବୁ, ମୁଁ ନୁହଁ, ଆମ ଦର୍ଶକ ମଧ୍ୟ ଦେଖିବା ପାଇଁ ଚାହିଁବେ ଯେ କେମିତି ଗିରିଶ ସାର୍ ରାଗନ୍ତି।
ମୋବାଇଲ ନାହିଁ ପାଖରେ? ନାଇଁ, ମୋବାଇଲଟା ଭାଙ୍ଗୁଥିଲେ ବାହାଘର ପୂର୍ବରୁ। ସେ ଯେତେବେଳେ ମୋବାଇଲଟି ଭାଙ୍ଗୁଥିଲେ, ମୁଁ ଡିସାଇଡ୍ କଲି ମୁଁ ନିଜେ କିଣିକି ଦେବି ତାଙ୍କୁ ମୋବାଇଲ, ତ ମୋବାଇଲ ଆଉ ଭାଙ୍ଗିବେନି, because ସେଟା ମୁଁ କିଣିଛି। ନିଜ ପଇସା ଯେତେବେଳେ କିଣୁଥିଲେ ସେ ଭାଙ୍ଗୁଥିଲେ। ବାହାଘର ପରେ ଆଉ ଭାଙ୍ଗିବେ କଣ, ସବୁ ତ ନିଜେ କିଣିକି ଆଣୁଛନ୍ତି, ତ ଭଙ୍ଗା ଭଙ୍ଗି ନାହିଁ। ଯଦି ପଚାରିବି ଖାଇବ, ଖାଇବ, ଖାଇବନି? ହଁ, ମୁଁ ଖାଉଛି, ତମେ ଖାଇଲେ ଖାଅ, ଯା ମୁଁ ଶୋଉଛି। ତ ମୁଁ ଏଇଆ ହିଁ କହିଦିଏ। ସେ ତାଙ୍କ ମୋବାଇଲ କୁଚକାଚ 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 କରୁଥିବେ ଆଣ୍ଡ ମୁଁ ମୋର ଖାଇସାରିଲା ପରେ ସେ ଜାଣନ୍ତି ଯେ ଆଉ ମୋ ସ୍ତ୍ରୀ ଆସିବନି ମତେ ଡାକିବା ପାଇଁ। ସିଏ ତାପରେ ନିଜେ ନିଜେ ଖାଆନ୍ତି, ତ ଭୁଲି ଯାଆନ୍ତି କ'ଣ ହେଇଥିଲା ତା ପରଦିନ ସବୁ ଭୁଲି ଯାଇଥାନ୍ତି। ପୁଣି ଅଗେନ୍ ଆମେ ଷ୍ଟାର୍ଟ କରୁ ଆମର ପୁରା ନ୍ୟୁ ଡେ, ଚାଲ ଯିବା, ପୁଅକୁ ଛାଡ଼ିବା, ଆସିବା, ଏଇଭଳିଆ ହିଁ ଆମ ଲାଇଫ ଚାଲେ। ଆଉ।